ଚିନ୍ତା ବଢ଼ାଉଛି ମଙ୍କିପକ୍ସ। ଚିନ୍ତା ବଢ଼ାଉଛି ମଙ୍କିପକ୍ସ। କେରଳରୁ ତୃତୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କେରଳରୁ ତୃତୀୟ ମଙ୍କିପକ୍ସ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏନେଇ କେରଳ ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଗର୍ଗ ସୂଚନା ଦେଇଛନ୍ତି। ଜୁଲାଇ ମାସରୁ ୟୁଏଇରୁ ଫେରିଥିବା ଜଣେ 35 ବର୍ଷୀୟ ଯୁବକଙ୍କଠାରେ ମଙ୍କିପକ୍ସ ଭୂତାଣୁ ଚିହ୍ନଟ ହୋଇଥିବା ବୀଣା ଗର୍ଗ କହିଛନ୍ତି। ବୀଣାଙ୍କ କହିବା ମୁତାବିକ, ମଲପ୍ପୁରମରେ ରହୁଥିବା ଯୁବକ ଜଣକ ଜୁଲାଇ 6 ତାରିଖରୁ ୟୁଏଇରୁ ଫେରିଥିଲେ। ତାଙ୍କଠାରୁ ମଙ୍କିପକ୍ସ ଭୂତାଣୁ ଚିହ୍ନଟ ହେବା ପରେ ତାଙ୍କୁ ମଞ୍ଜେରୀ ମେଡିକାଲରେ ଚିକିତ୍ସା କରାଯାଉଛି। ସେପଟେ ସଂକ୍ରମିତ ଜଣକ କାହା କାହା ସହ ମିଶିଛନ୍ତି ତାହା ଉପରେ ନଜର କରି ସେମାନଙ୍କ ପରୀକ୍ଷଣ କରାଯାଉଥିବା କେରଳ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। କିଛି ଦିନ ତଳେ କେରଳରୁ 2 ଜଣ ମଙ୍କିପକ୍ସ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଏହାପରେ କେରଳ ସରକାର ଏକ ନିର୍ଦ୍ଦେଶନାମା ଜାରି କରିଥିଲେ। ଲକ୍ଷଣ ଥିବା ଲୋକମାନଙ୍କୁ ପୃଥକବାସରେ ରହିବାକୁ କହିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟରୁ ଏଏସପି ମୁତାବିକ, ମଙ୍କିପକ୍ସ ଲକ୍ଷଣ ଥିବା ଲୋକଙ୍କ ଉପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ନଜର ରଖିବ। ସେମାନଙ୍କୁ ପୃଥକବାସରେ ରଖାଯାଇ ସେମାନଙ୍କ ପରୀକ୍ଷଣ ଓ ଚିକିତ୍ସା କରାଯିବ। ସୂଚନା ଥାଉକି, ପ୍ରଥମେ ଜୁଲାଇ 14 ତାରିଖରେ କେରଳରୁ ପ୍ରଥମ ମଙ୍କିପକ୍ସ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ ଓ ବିଦେଶରୁ ଆସୁଥିବା ସମସ୍ତ ଲୋକଙ୍କୁ ପରୀକ୍ଷା ହେବ। ସଂକ୍ରମିତ କିମ୍ବା ସନ୍ଦିଗ୍ଧଙ୍କୁ ରକ୍ତ ନମୁନା ସଂଗ୍ରହ କରାଯାଇ ସେମାନଙ୍କୁ ଚିକିତ୍ସା କରାଯିବ। ତେବେ କେରଳରୁ ତୃତୀୟ ବ୍ୟକ୍ତି ଜଣେ ବାହାରିଛନ୍ତି, ଯାହାଙ୍କ ଦେହରେ ମଙ୍କିପକ୍ସ ସଂକ୍ରମିତ ଜଣାପଡ଼ିଛି। ଏମିତିଆ ଅପଡ଼େଟ୍ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ବି ଫଲୋ କରିନିଅନ୍ତୁ।